ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ସମୟରେ ମୁଁ ବୋଲି ତ କିଛି ନାହିଁ, ଦର୍ଶକ ଦେବତାଙ୍କ ପାଖରେ ଏ ବିଜୁଟେ କହି ରଖୁଛି ଗୋଟିଏ କଥା। ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ ଏଇ ଯେଉଁ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, ଶିକ୍ଷା ଦିଗରେ ଉନ୍ନତିଟେ କରି, ସଦାସର୍ବଦା ମୁଁ ସେ ଉପରବାଲା ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରୁଛି। କେବଳ ତା ନୁହଁ, ପ୍ରଥମେ ଆବଶ୍ୟକ ଆମର ଏ ଯେଉଁ ଗୁରୁଜନମାନଙ୍କର ଆଶୀର୍ବାଦ ସଦାସର୍ବଦା ଆବଶ୍ୟକ ବୋଲି ଆମେମାନେ ମନେ କରୁ। କେଉଁ ଶ୍ରେଣୀରେ ପିଲା ପଢ଼ୁଛ ତମେ? ତମର କେଉଁ ଶ୍ରେଣୀ? ଦ୍ୱିତୀୟ। ତମର? ତମର ପ୍ରଥମ, ଦ୍ୱିତୀୟ। ତମର ଶିଶୁ ବାଟିକା ଆଉ ହେଇନି ତ? ତୁମ ନାଁ କ'ଣ? ସାଇ। ତମ ନାଁ? ତମ ନାଁ? ତମ ନାଁ? ଆରେ, ସବୁ ତ ଏଇ ଜାଗାରେ ଅଛନ୍ତି। ମୁଁ ଖୋଜୁଛି ସେ ABS talented boy ପିଲାଟେ କିଏ। ଆରେ, ଏଇ ଯେଉଁ ସାଇ ବୋଲି ଯେଉଁ ପିଲାଟେ ତ ABS ମାଲିକ ଜଣେ ଉଲ୍ଟେଇ ଦିଅନ୍ତୁ, ସବକା ମାଲିକ ଏକ। ABSର ଅର୍ଥ ଆଜ୍ଞା, ମୋ କୁନି ଝିଅର ନାଁ ହେଉଛି ଅଭିଶାଲିପ୍ତା, ମୋ ନାଁ ବିଜୁ, ପୁଣି ଗୋଟେ ଭାଇ ନାଁ ହେଉଛି ବିବେକାନନ୍ଦ, ଜଣଙ୍କ ନାଁ ବିଶ୍ୱଜିତ, ମା ନାଁ ସୁମତି, ଧର୍ମପତ୍ନୀ ନାଁ ସୀତାରାଣୀ, ପୁଣି ପୁଅଟେ ନାଁ ହେଉଛି ଶୁଭଙ୍କର। କିନ୍ତୁ ସେଇ ନାଁଟା ଦେଇଥିଲି ବାଛିକି ଯେ ABS talented boy, କିନ୍ତୁ ମୁଁ ଦେଖିଲା ବେଳକୁ ତା ଭିତରେ ଅଛି ସାଇ ମନ୍ଦିର ଲେଖାଯାଇଛି SAB, ସବକା ମାଲିକ ଏକ। ତେଣୁ ଏହି ପିଲାଟେ ହେଉଛି ABS talented ବୋଲି ମୁଁ ଏବେ ଜାଣିଲି। ଆଚ୍ଛା, ମୁଁ ଟିକିଏ ଗୁରୁଜନ ଯେଉଁ ଅଛନ୍ତି ବଡ଼ବାପାଙ୍କଠୁ, ମାନେ ସନ୍ଧ୍ୟାର ସମୟ ପଳେଇ ଆସିଲା ଯେତେବେଳେ ମା ମଧ୍ୟ ଆସିଲେଣି ସେ ପ୍ରଭୁଙ୍କ ପାଖରେ ଯେଉଁ ବଞ୍ଚେଇଥିବା ଲୋକଟା ଆଜ୍ଞା, ଏଇ ମହାପ୍ରଭୁ ହିଁ ମୋତେ ବଞ୍ଚେଇଛନ୍ତି। 2 ବର୍ଷ 9 ମାସ ଯେଉଁ 14 ଦିନ ଘରେ ଖାଲି କାନ୍ଦିଛି। ଆଉ ଏ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଏତେ ଭଲ ଲାଗେ ମୋତେ ଆଜ୍ଞା, ଏ ଯେଉଁ କୁନି କୁନି ପିଲାମାନେ, କାହିଁକିନା ଘର ଆଗରେ ସ୍କୁଲଟା ଅଛି, ସାର୍ଥା ସରକାରୀ UGUP ବିଦ୍ୟାଳୟ। ଆରେ, ଦୁଃଖ ଲାଗୁଛି, ସ୍କୁଲରେ କାହିଁକି ଚୋରି କରୁଛେ ରେ? ପିଲାଙ୍କ ଦୁଃଖ ଲୁହ ପଡ଼ିଗଲେ କ'ଣ ମିଳିବ? ଏଇ ଜାଗାରେ ପୁଣି ମା ମାନେ ମଧ୍ୟ ପୂଜାଟେ ପାଉଛନ୍ତି। ଦେଖନ୍ତୁ କେତେ ଆନନ୍ଦ ଭଲ ପାଇବା ଅଛି। ମୁଁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ ଗୁହାରି ଅଳି କରୁଛି, ଏଇ ଜାଗାଟାରେ କିପରି ଗୋଟେ ବଡ଼ ଧରଣର ମନ୍ଦିରଟେ ହେବ। ମାନେ ପୁରା ଓଡ଼ିଶାରେ ପୁରା ମୁଖ୍ୟମନ୍ତ୍ରୀ ପାଖକୁ କଥାଟା ପହଞ୍ଚଉଛି, କିପରି ଗୋଟେ ଆମ ଏ ସାର୍ଥା ପଞ୍ଚାୟତରେ ଆମେମାନେ କିପରି ଖୁସିରେ, ସୁଖରେ, ଶାନ୍ତିରେ ଜୀବନଯାପନଟା କରିବା। ଭଲ ରାସ୍ତା ପକ୍କା ସରକାର ଦେଖନ୍ତୁ, ଏଇଠି ଥିଲା ରାସ୍ତା, ଏଇଟା ଢଳେଇ ରାସ୍ତାଟା, ଏଇଠୁ ଗୋଟେ ରାସ୍ତାଟା ପୁଣି ଅଛି। ଏଇ ରାସ୍ତା କଲେ କ'ଣ ଅସୁବିଧା ହେଇଯିବ କି? ଏ ରାସ୍ତା କଲେ ଅସୁବିଧା କିଛି ହେଇଯିବ? ମାନେ ଦେଖନ୍ତୁ, ଆଚ୍ଛା, ଟିକେ କଥା ନେଇଯାଉଛି ଏଇ ଯେଉଁ ବଡ଼ବାପାଙ୍କଠୁ। ମୁଁ ତ ନାଁ ଜାଣିଛି, ଘର କୋଉଠି ସବୁ ଜାଣି, ତଥାପି ଆଚ୍ଛା, କ'ଣ ନାଁଟା ଟିକେ କହିଲେ ଦର୍ଶକ ଦେବତାଙ୍କୁ କୁହନ୍ତୁ, କ'ଣ ନାଁ? ରାଜେନ୍ଦ୍ର ବାରିକ।
ରାମଚନ୍ଦ୍ର।
ହଁ, ରାମଚନ୍ଦ୍ର, ମୁଁ ସେଇଟା କହିଥାନ୍ତି, ମୁଁ ରାମଚନ୍ଦ୍ର ବାରିକ। ସେଇ ରାରେ ଅଛ, ସେ ରାଜେନ୍ଦ୍ର ଉଠେଇଥିଲେ ମୋ ବଡ଼ବାପା ଯେଉଁ ଟିଚର ଅଛନ୍ତି ଗୋଟେ ବଡ଼ବାପାଙ୍କ ପୁଅ ନଳଗଜାରେ, ତାଙ୍କ ନାଁ ରାଜେନ୍ଦ୍ର ମଲ୍ଲିକ। ଇଏ ହେଉଛନ୍ତି ରାମଚନ୍ଦ୍ର ବାରିକ। ମାନେ ଗୋପାଳ ଯେଉଁ କହିବା ପାଇଁ ଗଲେ ଗୋପାଳ ଜାତିରେ ଜନ୍ମ ଯେଉଁ ନେଇଛନ୍ତି। ମାନେ ଦେଖନ୍ତୁ, ଏଇ ଚେହେରାଟି ମୁଁ ବହୁ ବର୍ଷ ଧରି ଦେଖିଲିନି। ପୁଣି ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ମିନତି ଗୁହାରି, ଏମିତି ଚେହେରାଟି ସଦାସର୍ବଦା ରହିଲେ ଆମେମାନେ ଏ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିବା। ସ୍ୱର ରାଉତରାୟ କହିଲା ବେଳେ ମାଡ଼ି ଚାଲ, ମାଡ଼ି ଚାଲିଛି। ମୋ ଶେଷ ନିଶ୍ୱାସ ଥିବା ଯାଏଁ ଏଇ ଯେଉଁ କୁନି କୁନିଙ୍କ ମାନେ କୁନି କୁନି ପିଲାଙ୍କର ମଙ୍ଗଳ ପାଇଁ ସଦାସର୍ବଦା ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରିବି। କ'ଣ ମଙ୍ଗଳଟା? ମୋ ଭିଡ଼ିଓଟେ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ଯେ ଆମେ ଏ ସମାଜରେ ଗୋଟେ ଏକ ଭାଇଚାରା ନେଇ ତ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏଇ ଯେଉଁ କୁନି କୁନି ପିଲାମାନେ ପୁଣି ଦୌଡ଼ିକି ଆସିଲା, ଏଇ ଦେଖନ୍ତୁ, ଦୌଡ଼ିକି ଆସିଲା, ଦେଖନ୍ତୁ। ଆରେ, ଏମାନେ ପଶୁ ଶୋଇଛନ୍ତି ସତ, କିନ୍ତୁ ୟାଙ୍କ ମନରେ ଯେଉଁ ରାଗ, ଅହଙ୍କାର, କ୍ରୋଧଟେ ନାହିଁ। ତ ଆମମାନଙ୍କ ମନରେ କାହିଁକି ରାଗ, ଅହଙ୍କାର, କ୍ରୋଧ ଆଣିବା? ଗୋଟେ ନିଶ୍ୱାସରେ କହୁଛି, ଗୋଟେ କଥା କୁହେ, ଯିଏ କହିବ ମୁଁ ଭାବୁଛି ସିଏ ଠପିକି ରହିଯିବ ବୋଲି, କିନ୍ତୁ ନ ରହନ୍ତୁ ମଧ୍ୟ, ଅନ୍ୟମାନେ ବି ମଧ୍ୟ କୁହନ୍ତୁ। କଥାଟା ଆଜ୍ଞା କ'ଣ? ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ସ୍ଥଳରେ ଶିକ୍ଷା ଦିଗରେ ପହଞ୍ଚି ଉନ୍ନତିଟେ କରିବେ, ସରକାରଙ୍କ ପାଖରେ ଅର୍ଥଟେ ନ ଦେଇ, ଯେଉଁ ଚାକିରିଟେ ସମୟରେ ପଇସା ଦିଆହେବନି, କ୍ୱାଲିଫିକେସନ୍ ଅନୁଯାୟୀ ଚାକିରିଟେ ପାଆନ୍ତୁ ପିଲାମାନେ। ଓଡ଼ିଶାରେ ବହୁତ କିଛି ଅଛି, କିନ୍ତୁ ତଥାପି ଆମେ ଦରିଦ୍ର। ସତ ନା ମିଛ ଆଜ୍ଞା? ହଉ, ରହିଲେ ମାଲିକ ଜଣେ, ସବକା ମାଲିକ ଏକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ ବାସ୍, ଏ ଆନନ୍ଦ ଦେଖନ୍ତୁ, ଭଲ ପାଇବା, ଏ ଆନନ୍ଦ ଭଲ ପାଇବା କେଉଁଠି ମିଳିବନି ଆଜ୍ଞା।